ଫୁଡ଼ିଜ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆଜି ଆମେ ବନାମା ଆମର ସମସ୍ତଙ୍କର ଗୋଟେ favourite item, red sauce pasta। ଆଉ ସ୍ପେଶିଆଲି ଛୁଆମାନଙ୍କର ବହୁତ ଫେଭରେଟ୍। ଇ ଟେଷ୍ଟି ଆଉ ଡେଲିସିୟସ୍ ପାସ୍ତାକେ ଆମେ ତିନିଟା ଇଜି ଷ୍ଟେପ୍ରେ ଘରେ ଆରାମରେ ବନେଇ ପାର୍ମା ଆଉ ଛୁଆମାନଙ୍କୁ ସର୍ଭ କରିପାର୍ମା। ତ ଚାଲୁନ୍, ଆଉ ଡେରି ନାଇଁ କରୁଁ, ବନାବାରଟା ଷ୍ଟାର୍ଟ କର୍ମା। ଆମର ପହଲା ଷ୍ଟେପ୍ଟା ହେଲା ଆମେ ପାସ୍ତାକେ ପହଲା ସିଝାମା। ହେଥିର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକିରି କଢ଼େଇ ବସେଇଛେଁ ଆଉ ସେଥିରେ 2 ଗ୍ଲାସ୍ ପାଏନ୍ ଗରମ କରିଦେଇଛେଁ। ପାଏନ୍ଟା ଟିକେ ଗରମ ହେଇ ଆସିଲାନ, ଏଛେନ୍କା ଆମେ ଏଥିରେ ଦେମା ନୁନ୍। ପାସ୍ତାର ନିଜର କିଛି ଟେଷ୍ଟ ନାଇଁ ଥାଏ, ହେଥିର୍ ଲାଗି ପାସ୍ତା ସିଝାଲା ବେଲେ ଆମେ ନିଶ୍ଚିତ ଭାବେ ଏଥିରେ ନୁନ୍ ଦେମା, ନାଇଁ ହେଲେ ଏଇଟା ଟେଷ୍ଟ ନାଇଁ ଲାଗେ। ହେଥିର୍ ଲାଗି ଇ ଷ୍ଟେପ୍ଟା କେବେ ବି ସ୍କିପ୍ ନାଇଁ କରବେ। ତାରପରେ ଆମେ ଦେମା ଅଧା ଚାମଚ ତେଲ। ସବୁକେ ଭଲ୍ କରି ଟିକେ ମିଶେଇଦେମା। ତାର ଉପରେ ଏଛେନ୍ ଦେମା ଆମେ ପାସ୍ତା। ମୁଇଁ କର୍ଲ ସେପ୍ର ପାସ୍ତା ନେଇଛେ 200 ଗ୍ରାମ। ଆପଣମାନେ ଚାହିଁବେ ବେଲେ ଅଲଗା ସେପ୍ର ପାସ୍ତାରେ ବି ଏଇଟା ବନେଇ ପାରବେ। ଗରମ ପ୍ୟାନ୍ରେ ପାସ୍ତା ଦେଇକରି ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପାସ୍ତାକେ ସିଝାମା, ଯେନ୍ତା ଏଇଟା 70ରୁ 80% ତକ୍ ସିଝିଯିବା। 2ରୁ 3 ମିନିଟ୍ ପରେ ଆମ ପାସ୍ତା ଟିକେ ଟ୍ରାନ୍ସପରେଣ୍ଟ ହେଇଗଲାନ, ଟିକେ ଫୁଲିଗଲାନ। ଏଛେ ଆମେ ଚେକ୍ କର୍ମା, ଆରାମରେ କଟି ଯାଉଛି। ଏଛେ ସିଝିଗଲାନ ଏଇଟା। ଗ୍ୟାସ୍ ଅଫ୍ କରିକିରି ଏଟାକେ ଆମେ ଛାନିଦେମା। ଗରମ ପାଏନ୍ନୁ ବାହାର କରି ସାରିଲା ପରେ ଇତାର ଉପରେ ସାଙ୍ଗେ ସାଙ୍ଗେ ଆମେ ଥଣ୍ଡା ପାଣି ଦେମା। ଏ ଥଣ୍ଡା ପାଣି ଦେବାର ଦ୍ୱାରା ଇତାର କୁକ୍ ହେବାର ପ୍ରୋସେସଟା ବନ୍ଦ ହେଇଯିବା ଆଉ ଇତାନୁ ବେଶୀ ଆଉ ନାଇଁ ସିଝେ, ଆଉ ପୁରା ଖିଲି ଖିଲି ହେଇକି ରହିବା ପାସ୍ତା। ଏନ୍ତା କରି ଟିକେ ହଲେଇ ଦେମା, ଯେନ୍ତା ଏଡ଼ିସନାଲ୍ ପାଏନ୍ ଯାହା ସବୁ ଥିବା ସବୁ ପଲେଇଯିବା ଆଉ ସବୁ ଝାରି ଝାରି ହେଇକି ରହିବା। ଟିକେ ଶୁଖେଇଦେମା। ଏଛେନ୍କା ଆମେ ସେକେଣ୍ଡ ଷ୍ଟେପ୍କେ ଯିମା ଆଉ ରେଡ଼୍ ସସ୍ ରେଡ଼ି କର୍ମା। ହେଥିର୍ ଲାଗି ମୁଇଁ ଗୋଟେ ବାଉଲରେ 1.5 ଗ୍ଲାସ୍ ପାଏନ୍ ଗରମ କରିଦେଇଛେଁ। ଆଉ ପହିଲା ଆମେ ପାତଲଘଣ୍ଟାର ରୁଟ୍କେ କାଟିଦେମା ଆଉ ଦୁଇ ସାଇଡ଼୍ରୁ ଏନ୍ତା ଟିକେ ଚିରିଦେମା। ଆମର୍ ସସ୍ଟା ପୁରା ସ୍ମୁଥ୍ କରବାର୍ ଲାଗି ଆମେ ତା ଛାଲିଟା ଅଲଗେଇଦେମା। ହେଥିର୍ ଲାଗି ଏନ୍ତା କଟ୍ କରିକିରି ସିଝେଇ ଦେଲେ ତା ଛାଲି ମାନେ ଆମେ ଆରାମରେ ରିମୁଭ୍ କରିପାର୍ମା। ହେଥିର୍ ଲାଗି ଏ କଟ୍ଟା ଲଗା ହେଇଛି। ସବୁ ପାତଲଘଣ୍ଟାର ଏନ୍ତା ରୁଟ୍ କାଟି ଦେଇକିରି, କଟ୍ କରିଦେଇକିରି ଏଟାକେ ଆମେ ଗରମ ପାଣିରେ ଦେଇଦେମା। ତାର୍ ସାଙ୍ଗେ ଶୁଖା ମିର୍ଚା 3ରୁ 4ଟାକେ ମଞ୍ଜି ବାହାର କରିକିରି ଦେଇଦେଇଛେ ମୁଇଁ। 3ରୁ 4 ମିନିଟ୍ ସିଝବା ଭଲ୍ କରି। ତାପରେ ଆମେ ଏଟାକେ ଷ୍ଟ୍ରେନ୍ କରିଦେମା। ଛାନି ସାରିଲା ପରେ 5ରୁ 7 ମିନିଟ୍ ଆମେ ଏଟାକେ ଥଣ୍ଡା ହେବାକେ ଛାଡ଼ିଦେମା। ଥଣ୍ଡା ହେଲା ପରେ ପାତଲଘଣ୍ଟାର ଛାଲିଟା ଦେଖୁନ୍ କେତେ ଆରାମରେ ବାହାରି ଯାଉଛି। ଏନ୍ତା କରି ସବୁ ପାତଲଘଣ୍ଟାର ଛାଲିକେ ଆମେ ବାହାର କରିଦେମା। ପାତଲଘଣ୍ଟାର ଛାଲିକେ ବାହାର କରିସାରିଲା ପରେ ଏଛେନ୍କା ପେଷ୍ଟ ବନାବାର୍ ଲାଗି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ସବୁ ପାତଲଘଣ୍ଟାକେ ଦେଇଦେମା। ତାର୍ ସାଙ୍ଗେ ସେ ଶୁଖା ମିର୍ଚାକେ ବି ଦେଇଦେମା ଆଉ ଦୁଇଟାକେ ମିଶେଇ କରି ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେମା। ଆମର ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ ହେଇସାରିଲା ପରେ ଏଛେନ୍କା ଆମେ 3 ନମ୍ବର ଷ୍ଟେପ୍କେ ଆସ୍ମା। ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକିରି କଢ଼େଇ ଗରମ କରିଦେଇଛେଁ। କଢ଼େଇଟା ଗରମ ହେଇ ଆସିଲାନ। ଏଛେନ୍କା ଆମେ ଏଥିରେ ଦେମା 2ରୁ 3 ଚାମଚ ରିଫାଇନ୍ ତେଲ। ତେଲଟା ଗରମ ହେଇ ଆସିଲାନ। ଏଛେନ୍କା ଆମେ ଏଥିରେ ଦେମା ଏକଦମ ଛୋଟ ଛୋଟ କରି କଟା ହେଇଥିବା ଲେସୁନ 1 ଚାମଚ। 2ରୁ 3 ସେକେଣ୍ଡ ଟିକେ ଭାଜି ଦେମା ଲେସୁନକେ। ତାରପରେ ଏଛେନ୍କା ଦେମା ଆମେ ଛୋଟ ଛୋଟ କଟା ହେଇଥିବା ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛେ ମୁଇଁ ଆଉ କ୍ୟାପ୍ସିକମ୍ ନେଇଛେ ଛୋଟ ଛୋଟ କାଟିକିରି ଦୁଇଟା। ଏଟାକେ ମିଶେଇକରି ଭାଜମା ଭଲ କରି ଟିକେ। ଗ୍ୟାସ୍ର ଫ୍ଲେମ୍କେ ଆମେ ହାଇ କରିକି ଭାଜମା।
2ରୁ 3 ମିନିଟ୍ ଭାଜିଲା ପରେ ଆମ କ୍ୟାପ୍ସିକମ୍ ଆଉ ପିଆଜ 70ରୁ 80% ସିଝି ଯାଇଛେ। ଆମ ପାସ୍ତାରେ ହେତ୍କି ହିଁ ଆମକୁ ଦରକାର, ଆଉ ଭେଜିଟେବୁଲ୍ର କ୍ରଞ୍ଚିନେସ୍ ଟିକେ ରହିଲେ ଭଲ୍ ଲାଗ୍ସି। ଆମେ ହେତ୍କି ହିଁ ଭାଜ୍ମା। ତାରପରେ ଆମେ ଆଡ଼୍ କର୍ମା ଆଗରୁ ଯେନ୍ ଗ୍ରାଇଣ୍ଡିଙ୍ଗ କରି ରଖିଥିଲା ଟମାଟୋ ସସ୍ଟା। ସବୁକେ ଭଲ ଘାଣ୍ଟି ଦେଇକିରି ମିଶେଇଦେମା ଆଉ 2ରୁ 3 ମିନିଟ୍ ଫୁଟେଇଦେମା। ତାରପରେ ଆମେ ଏଛେନ୍ ଏଥିରେ ଆଡ଼୍ କର୍ମା ସ୍ୱାଦ ଅନୁସାରେ ନୁନ୍ ଆଉ ସସ୍କେ ଟିକେ କଲର୍ ଦେବାର୍ ଲାଗି ଆମେ ଏଛେନ୍ ଏଥିରେ ଆଡ଼୍ କର୍ମା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଗୋଲମରିଚ ପାଉଡ଼ର ଅଧା ଚାମଚ। ସବୁ ଘାଣ୍ଟି ଦେଇକିରି ମିଶେଇଦେମା। ସବୁ ଭଲ୍ କରି ମିଶିକରି ସିଝିଗଲା ପରେ ଏଛେନ୍କା ଆମେ ଏଥିରେ ଆଡ଼୍ କର୍ମା ପାସ୍ତା ସିଜନିଂ ମିକ୍ସ ହର୍ବ ଅଧା ଚାମଚ। ତାରପରେ ଫାଇନାଲି ଆମେ ଏଥିରେ ଆଡ଼୍ କର୍ମା ସିଝା ହେଇଥିବା ପାସ୍ତା। ସବୁକେ ମିଶେଇଦେମା ଭଲ୍ କରି। ଧୀରେ ଧୀରେ ଘାଣ୍ଟିମା, ନହେଲେ ପାସ୍ତା ଭାଙ୍ଗିଯିବା ଡର ଥିସି। ସବୁ ମିଶିଗଲାନ ଭଲ୍ କରି। ଏଛେନ୍କା ଆମେ ଏଥିରେ ଆଡ଼୍ କର୍ମା ଟମାଟୋ ସସ୍ 2 ଚାମଚ, ଆଉ ଟିକେ ଟେଷ୍ଟକେ ବଢ଼ାବାର୍ ଲାଗି ଘାଣ୍ଟିଦେମା ଟିକେ ଆଉ ଗରମ ଗରମ ସର୍ଭ କର୍ମା। ପ୍ଲେଟିଂ କଲା ବେଲେ ପହିଲା ଆମେ ଗୋଟେ ଲେୟାର ପାସ୍ତା ଦେମା। ତାର ଉପରେ ମୋଜରେଲା ଚିଜ୍ ଗ୍ରେଟ୍ କରିକି ଦେମା। ତାରପରେ ଆଉ ଗୋଟେ ଲେୟାର ପାସ୍ତା ଦେମା। ତାର ଉପରେ ପ୍ରୋସେସ୍ ଚିଜ୍କେ ଗ୍ରେଟ୍ କରିକି ଦେମା ଆଉ ଫାଇନାଲି ଚିଲି ଫ୍ଲେକ୍ସରେ ଗାର୍ନିସିଂ କର୍ମା ଆଉ ଗରମ ଗରମ ସର୍ଭ କର୍ମା।